ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ବହୁତ ଜୋରସୋରେ ଏଠି ବର୍ଷା ହେଉଛି, ଆଉ ସେଥିଲାଗି ଆଜି ଭିଡ଼ିଓଟା ବଡ଼ ହେଇପାରିବନି, ଛୋଟ ଭିଡ଼ିଓଟା ଆଜି ହେବ। ଘର ଭିତରେ ଭିଡ଼ିଓ ହେବ। ଆମେ ଆଜି ବାହାରକୁ ବି ଯାଇପାରିବୁନି, କାରଣ ଜୋରସୋରେ ଏଠି ସକାଳୁ ବର୍ଷା ଲାଗି ରହିଛି। ଆଉ ଦେଖନ୍ତୁ ବର୍ଷାରେ କେମିତି ଦେଖ, ସିନ୍ଟା ଟିକେ ଦେଖନ୍ତୁ କେମିତି ମୋ ଚାରିପାଖର। ଦେଖ, ଜୋରସୋରିଆ ବର୍ଷା ହେଉଛି। ଦେଖନ୍ତୁ ସେଠି ପୋର୍ଟଟା ଦେଖ କେମିତି ଦେଖାଯାଉଛି। ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି ପୋର୍ଟଟା କିପରି ଦେଖାଯାଉଛି। ଦେଖ, ପୋର୍ଟ ସେଠି ଅଛି ଦୂରରେ। ଏତେ କ୍ଲିଅର୍ ହେଉନି, କାରଣ ବର୍ଷା ଜୋର ହେଉଥିବାରୁ କିଛି କ୍ଲିଅର୍ ଆସୁନି। ଦେଖ, ଏଇଟା ସମୁଦ୍ରଟା, ପୋର୍ଟଟା ପୁରା ଲାଗିକି ରହିଛି। ଆମର ଏଇ ଘରେ ଯେଉଁଠି ରହୁଛୁ ସେଇଠୁ 2 କିଲୋମିଟର ମାତ୍ର ପୋର୍ଟଟା, ଭାଇଜାଗ ପୋର୍ଟ। ଏଇଟା ସକାଳର ଦୃଶ୍ୟ। ଦେଖ ଚାରି ପାଖର ସବୁ କେତେ ବଡ଼ ବଡ଼ ସବୁ ବିଲ୍ଡିଂ ବି ପାଖାପାଖି ଅଛି ସବୁ। ପାଖରେ ଏଠି ଗ୍ରାଣ୍ଡ ବେ ହୋଟେଲଟା ଅଛି, ଦେଖନ୍ତୁ। ଏଟା ଗ୍ରାଣ୍ଡ ବେ ହୋଟେଲ। ଆଉ ସେପଟକୁ ସେ ହୋଟେଲଟା ରହୁଛି ନୋଭୋଟେଲ। ଆଉ ତଳେ ଯେଉଁଠି ଗୋଟେ ନାଲି କାରଟା ଯେଉଁଠି ଥୁଆ ହେଇଛି, ସେଇଟା ହେଲା ୟୋ ୟୋ ହୋଟେଲ। ଦେଖନ୍ତୁ, ଚାଲନ୍ତୁ ଛାତ ଉପରକୁ ଯିବା। ଆମେ ଯେଉଁଠି ରହୁଛୁ ସେ ଛାତ ଉପରୁ ମୁଁ ଏଇଟା ଭିଡ଼ିଓ କରୁଛି ବର୍ତ୍ତମାନ। ଆଜି କୁମାର ପୂର୍ଣ୍ଣିମା। ଆଉ ଦେଖନ୍ତୁ ଆରୁଷି କେମିତି ସଜ ହେଉଛନ୍ତି। ତା ଗୋଡ଼ରେ ନେଲ୍ ପଲିସ୍ ଲାଗୁଛି। ସୋନିଆ ତାଙ୍କୁ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି, ସଜ କରୁଛନ୍ତି। ଦେଖନ୍ତୁ ଝୁଆ, ସବୁ କ'ଣ ସବୁ କରିବୁ ଆଜି ଦିନ ସାରା?
ଆଜି କୁମାର ପୂର୍ଣ୍ଣିମା, ମୁଁ ଆଜି ପାଠ ପଢ଼ିବିନି, ମା ଘରେ ଅଛି କାହିଁକି ଖେଳିବି।
ଆଜି ଆଉ ପାଠ ପଢ଼ିବୁନି?
ନା।
ଆଉ ସେଇ ଲାଗି ତୁ ଭାରି ଖୁସି ଅଛୁ, ଆଉ ପାଠ ପଢ଼ିବାକୁ ପଡ଼ିବନି। ଆଉ ମା, ଆଉ କ'ଣ କରିବୁ?
ଆଉ ତାପରେ ବିଚ୍ ଯିବି।
ବର୍ଷା ହେଉଛି, ବିଚ୍ କେମିତି ଯିବୁ? ବର୍ଷା ହେଉଛି ବା ବାହାରେ, ଜୋରସୋରିଆ ବର୍ଷା ହେଉଛି।
ଏଇଠି ସବୁ ବୁଲାନ୍ତି, ସେଇଟାକୁ ଯିବି, ଓଦା ହେଇନଥିବ ସେଇଟା।
ହୁଁ, ଦେଖ ସୋନିଆ ତାକୁ କେତେ ବଢ଼ିଆ ସଜେଇ ଦେଉଛନ୍ତି, ସୁନ୍ଦର ଭାବରେ ସଜେଇ ଦେଉଛନ୍ତି। ଆଉ ଆଜି ତ ପୂଜା ହେଇପାରିଲା ନାହିଁ, କାରଣ ଦାଦାଙ୍କର ଗୋଟେ ଝିଅ ହେଇଛି, ମୁନା ଦା, ତାଙ୍କର ଝିଅଟା ହେଇଥିବାରୁ ପୂଜା ହେଇପାରିଲା ନାହିଁ। ଝୁଆ ଆମର ଆଞ୍ଜୁଳି ଟେକି ପାଇଲା ନାହିଁ, ଖାଲି ସଜ ହେଉଛି। ଦେଖନ୍ତୁ। ଝୁଅ ଖାଇସାରିଲା ନା ଖାଇନି? ଖାଇନି। ଆଉ ତ ଭୋକ ହଉନି, ନୂଆ ପିନ୍ଧିଛି ବୋଲି ଭୋକ ହଉନି ଆଉ।
ଭୋକ ହଉଛି ଯେ, ଟିକେ ଟିକେ ଭୋକ।
ଓ, ଟିକେ ଟିକେ ଭୋକ ହଉଛି, ତାହେଲେ ସଜ ହେଇସାରେ ଖାଇଦେବୁ, ହେଲା।
ଟିକେ ଟିକେ ଭୋକ ହଉଛି, ଭୋକ ହେଲା ବୋଉକୁ ପଇସା।
ଆଉ ଯଦି ବର୍ଷା ଯଦି ନ ହେଇଥାନ୍ତା, ମୁଁ ତ ଟିକେ କୁଆଡ଼େ ବୁଲିବାକୁ ନେଇଥାନ୍ତି, ବୁଲିବାକୁ ଆମେମାନେ ଯାଇଥାନ୍ତେ ବାହାରକୁ। ଆଉ ବର୍ଷା ତ ଏମିତି ହେଉଛି, ଆଉ ବୁଲିବାକୁ ଯାଇ ହେଉନି।
ନାଇଁ, ବର୍ଷା ଟିକେ ଛାଡ଼ିଲେ ଆମେ ଯୋଉଟା ଖଟା ହେବେନି ସେଇଟାକୁ ଯିବା।
ଚାଲ ଦେଖିଦେବା ଟିକେ ବାହାରେ କେମିତି ବର୍ଷା ହେଉଛି, ଟିକେ ଦେଖି ଆସିବା। ଦେଖନ୍ତୁ ବାହାରେ ବର୍ଷା ହେଉଛି, ବର୍ଷା ସବୁ ହେଉଛି ବାହାରେ। ତଳେ ଦେଖ ଟିଫିନ୍ ସପ୍ଟା ଏଇଠି ଆମ ଘର ତଳେ କରିଛନ୍ତି, କାରଣ ତାଙ୍କ ଟିଫିନ୍ ସପ୍ଟା ସେପଟେ ଥିଲା, ସିଆଡ଼ୁ ଟିକେ ଦୂରରେ ଥିଲା। ସେ ରାସ୍ତା କାମ ଟିକେ ହେଉଛି ତ, ରାସ୍ତା କାମ ସକାଶେ ଟିଫିନ୍ ସପ୍ଟାକୁ ଆଣିକି ଘର ତଳେ ସେ ଲଗେଇଛନ୍ତି। 10-15 ଦିନ ଟିଫିନ୍ ସପ୍ ରହିବ, ତାପରେ ପୁଣି ପଛକୁ ପଳେଇବ ଯେମିତି ଥିଲା ସେଠି। ଆଉ ଦେଖ ଏଠି ଗ୍ରାଣ୍ଡ ବେ ହୋଟେଲର ବ୍ୟାକ୍ ଗେଟ୍, ଆଉ ସେପଟେ ମେନ୍ ଗେଟ୍ଟା ରହୁଛି ଗ୍ରାଣ୍ଡ ବେ ହୋଟେଲର।
ଏଠି ପାଖରେ ଆମ ଘରକୁ ଲାଗିକି ଅଛି ଗ୍ରାଣ୍ଡ ବେ ହୋଟେଲ। ଆଉ ଏଇଠୁ ମୋ ଅଫିସଟା ମାତ୍ର 2 ମିନିଟ୍ର ବାଟ, ମୁଁ ଯେଉଁଠି ରହୁଛି ବର୍ତ୍ତମାନ। ଆଜି ତ ରବିବାର, ଅଫିସ୍ ଛୁଟି ଅଛି। ଆଜି ପ୍ଲାନିଂ ଥିଲା ବାହାରେ ଟିକେ ବୁଲାବୁଲି କରିବାକୁ, ହେଲେ ଆଉ ଯାଇ ହେଲାନି, କାରଣ ବର୍ଷା ଜୋର ହେଉଛି। ବର୍ଷା ଜୋର ହେଉଛି, ଦେଖନ୍ତୁ, ବର୍ଷା ଏବେ ବି ପଡ଼ୁଛି ଜୋରସୋରିଆ। ଏଇଟା ଆମ ଘର, ଦେଖନ୍ତୁ। ଆମେ ସେକେଣ୍ଡ ଫ୍ଲୋରରେ ରହୁଛୁ। ଏଠି ଟୋଟାଲ୍ ତିନିଟା ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ତଳେ ରହୁଛି, ତଳେ ଦୁଇ ଜଣ ଲୋକ ରହୁଛନ୍ତି, ଦୁଇଟା ଫ୍ୟାମିଲି ରହୁଛନ୍ତି। ଆଉ ସେ ପାଖକୁ ୟୋ ୟୋ ହୋଟେଲଟା, ଆଉ ସେପଟକୁ ତାକୁ ଲାଗିକି ରହିଛି ନୋଭୋ ହୋଟେଲ। ଆଉ ସେପଟକୁ ଗଲେ, ଆଉ ଟିକେ ତଳକୁ ପଳେଇଗଲେ ସମୁଦ୍ରଟା ରହିବ, ବିଚ୍ ରହିବ ବହୁତ ପାଖରେ, ଯେଉଁଟାକି ଆମ ଘରଠାରୁ ମାତ୍ର 100 ମିଟର ବାଟ। ଚାଲନ୍ତୁ ଦେଖିବା ଆରୁଷିର ସଜ। ଆଉ ତାର ସଜ କେତେ ଦିନ, କେତେ ସମୟ ଲାଗିବ ଆଉ ତାର ସଜଟା? ସରିଲାଣି? ଆଉ ସଜ ହେଇଯା, ତୋତେ ନେଇ ମା ଘରେ ଛାଡ଼ିଦେବି, ସେଠି ଖେଳିବୁ, ହେଲା? ଆଉ ତ ବର୍ଷା ହେଉଛି ଆଜି, ଆଉ କୁଆଡ଼େ ଯାଇପାରିବୁନି, ସେଠି ଖେଳିବୁ, ଆଉ କ'ଣ କରିବୁ?
ତାପରେ ଟାଟା ବିଚ୍।
ହଉ, ବର୍ଷା ଛାଡ଼ିଲେ ମୁଁ ତୋତେ ବିଚ୍ ନେଇକି ଯିବି, ହେଲା?
ତାପରେ ପାହାଡ଼ ଚଢ଼ି।
ପାହାଡ଼ ଚଢ଼ିବୁ? ହଉ ହଉ।
ଗୁମ୍ଫା ଯୋଉ ପଠାନ୍ତି ସେଇଟା।
ହଁ।
ହଁ।
ହଁ ହଁ।
ଆଜି ପାହାଡ଼ ଚଢ଼ିବିନି, ଗୁମ୍ଫା ଯୋଉଟା।
ଆଉ ଯୋଉ ଗାଁରେ ଥିଲେ କ'ଣ କରିଥାନ୍ତୁ?
ତାହେଲେ ଆଞ୍ଜୁଳି ଦେଖିଥାନ୍ତି, ଆଞ୍ଜୁଳି ଦେଖିନଥାନ୍ତି।
ଓ, ଆଞ୍ଜୁଳି ଟେକିଥାନ୍ତୁ?
ଆଞ୍ଜୁଳି ଦେଖିନଥାନ୍ତି।
ଓ, ଝୁଅ ହେଇଛି ବୋଲି ଆଞ୍ଜୁଳି ଟେକି ନଥାନ୍ତୁ। ଓହୋ, ଗାଁରେ ଥିଲେ ଆଁ? ଆଉ ଆଜି ସବୁ କାହା ଘରକୁ ଗାଁରେ ଥିଲେ ବୁଲିବାକୁ ଯାଇଥାନ୍ତୁ?
ସିନା କରିଥାନ୍ତି।
ହଁ।
କୁମାର ପୂର୍ଣ୍ଣିମା କରିଥାନ୍ତି।
ଆଉ ଆଜି ସେ ଗାଁରେ ଥିଲେ ଆଜି କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥାନ୍ତୁ?
ଅପା ଗଲୁ, ଲାଜୁ ଗଲୁ, ଆଉ ଦୁଲି ଦିଦି ଗଲୁ, ଆଉ ରୂପା ଦିଦି ଗଲୁ।
ବୁଲିବାକୁ ଯାଇଥାନ୍ତୁ ନା? ଏ ଝିଅ କ'ଣ ମେହେନ୍ଦି ବି କରିଛି। ହଁ, କେତେ ସୁନ୍ଦର ମେହେନ୍ଦି ହେଇଛି ତା ହାତରେ। ଝିଅ, ତୋ ହାତରେ ମେହେନ୍ଦି କିଏ କରିଦେଇଛି? ଓହୋ, ବୋଉ କରିଦେଇଛି।
ଏଇଟା।
ହଁ ହଁ।
ଏଇଟା ଲାଟିଲେ ଲାଇଟ୍ ଜଳିବ।
ହଁ, ଲାଇଟ୍ ଜଳିବ।
ଏଇଟା ଥୋଇଦି।
ହଉ ହଉ।
ଛୋଟଟା।
ହଉ ହଉ।
ନାଇଁ, ସେମିତି ଜଳିବ।
ହଉ। ଦେଖ, ସୋନିଆ ତାକୁ ଅଳତା ଲଗେଇ ଦେଉଛି, ଅଳତା ଲଗେଇ ଦେଉଛନ୍ତି, ଦେଖ। ନାଇଁ, ଦେଖା, ଗୋଟେ ଦିନ ଦେଖା, ସାଇଜ ଦେଖା। ହୁଁ। ଆରେ, ସେମିତି ସଲସଲ ଲାଗିଲେ ଟିକେ ଦେଖା, ଗୋଟେ ଟିକେ ରହିଯା, ଅଳତାଟା ଲାଗିଯାଉ, ନହେଲେ ଖରାପ ହେଇଯିବ।
ହଉ। ଆଜି ଆଜି କୁମାର ପୂର୍ଣ୍ଣିମା, ସେଇପାଇଁ ଆଜି ଲିପି ଲଗେଇକି ଚାଲିଗଲାନି।
କ'ଣ? ଲିପଷ୍ଟିକ୍ ଛାଡ଼ିଗଲାଣି ତୋର?
ହଁ।
ହୁଁ ହୁଁ।
ଆଜି ଅଳତା ଲଗଉଛି ଏବେ।
ହୁଁ ହୁଁ ଆଉ ଅଳତା ଲଗେଇ ସାରିଲା ପରେ କ'ଣ କରିବ ତମେ? ଆଁ, ଅଳତା ଲଗେଇ ସାରିଲା ପରେ କ'ଣ କରିବ?
ରୋଷେଇ କରିବି।
ଓ, ରୋଷେଇ ହେବ ନା?
ରୋଷେଇ ହେଇନି।
ହୁଁ ହୁଁ ହଉ।
ରୋଷେଇ କ'ଣ କରିବି? ଡୋନି ଆସିବେ ଖାଇବେ, ତମେ ଅଫିସ୍ ଯାଇଛନ୍ତି।
ହୁଁ ହୁଁ ଓ, ଡୋନିର ଆଜି ତାହେଲେ ଅଫିସ୍ ଅଛି ତାହେଲେ?
ମର୍ଣ୍ଣିଂ ସିଫ୍ଟ।
ହଁ, ମର୍ଣ୍ଣିଂ ସିଫ୍ଟ ଅଛି। ଆଁ, ରବିବାର ବି ତାକୁ ଡକେଇ ଦେଇଛନ୍ତି। ଆଁ, ହଁ।
ଖୋଲା ହେଲେ ଆଜି ଆସିବେ, ଖୋଲା ହେଲେ ଆସିବେ, ଖାଇକି ଯିବେନି, ରହିବେ।
ହୁଁ ହୁଁ।
ତମ ଆଜି ଛୁଟି କି?
ନା, ମୋର ଆଜି ତ ଛୁଟି, ହେଲେ ଆମେ ଆଉ ତ କୁଆଡ଼େ ଯାଇପାରିବାନି। ବର୍ଷା ତ ପୁରା କଣ୍ଟିନ୍ୟୁ ଲାଗି ରହିଛି, ଆଉ କୁଆଡ଼େ ଯିବା? ଆଉ ସେଇ ଲାଗି ଭିଡ଼ିଓଟା ଆଉ ବେଶୀ ବନେଇ ହେଉନି, ଛୋଟ ଭିଡ଼ିଓଟା ଆଜି ହେଉଛି। ଆଉ କ'ଣ କରିବା? ଆଉ ସରିଲାଣି ତାର ଏଇଟା ବୋଧେ। ଏଇଟା ଆଉ କେତେ ସମୟ ଲାଗିବ ତାକୁ ସରିବାକୁ?
ସରିଲା ଆଉ।
ଆଉ ଅଳ୍ପ ସମୟ ଲାଗିବ ନା? ଯାଉ, ଝିଅର ସଜ ସରିଗଲା ବର୍ତ୍ତମାନ। ଫ୍ରେଣ୍ଡସ୍, ମୁଁ ଗୋଟେ ନୂଆ ସେଲ୍ଫି ଷ୍ଟିକ୍ ପାଇଁ ଅର୍ଡ଼ର ଦେଇଥିଲି, କାରଣ ଭିଡ଼ିଓ କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆମକୁ। ବର୍ତ୍ତମାନ ସେ ସେଲ୍ଫି ଷ୍ଟିକ୍ ଆସିଯାଇଛି। ଦେଖନ୍ତୁ, ସୋନିଆ ବର୍ତ୍ତମାନ ଖୋଲିକି ଦେଖେଇବେ ସେ ସେଲ୍ଫି ଷ୍ଟିକ୍ଟାକୁ। ଖୋଲିକି ଦେଖା, ସେ ଅର୍ଡ଼ର ପ୍ୟାକେଟ୍ରୁ ଖୋଲିଦିଅ। ଦେଖ, ସୋନିଆ ସେ ସେଲ୍ଫି ଷ୍ଟିକ୍ଟାକୁ ଖୋଲିକି ଦେଖାଉଛନ୍ତି। ଏଇଟା ନୂଆ ସେଲ୍ଫି ଷ୍ଟିକ୍ ଆସିଛି, ଦେଖ। ତାର ବ୍ଲୁଟୁଥ୍ ପାଇଁ ବି ଅଛି ନା? ହଁ, ବ୍ଲୁଟୁଥ୍ ପାଇଁ ବି କେବୁଲଟା ବି ଅଛି, ଯେତେବେଳେ ଲାଗିଛି ବ୍ଲୁଟୁଥ୍ ପାଇଁ। ତାକୁ ଟିକେ, ହଁ, ତାକୁ ଟିକେ ବଡ଼ କଲ। ହଁ।
ଏଇଟା ନୂଆ ସେଲ୍ଫି ଷ୍ଟିକ୍ ଆସିଛି। ଆମକୁ ଭିଡ଼ିଓ କରିବାକୁ ବହୁତ ଅସୁବିଧା ହେଉଥିଲା। ଏବେ ଆ ଥ୍ରୁରେ ଆମେ ଆଉ ଟିକେ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ଆଉ ଗୋଟେ ଆରି ଭିତରେ ମୁଁ ଗୋଟେ ଲ୍ୟାପଟପ୍ ବି ଅର୍ଡ଼ର ଦେଇଦେଇଛି, ଯେଉଁଟାକି 35,500 ପଡ଼ିଛି ସେ ଲ୍ୟାପଟପ୍ଟା, HPର। ଆଉ ସେ ଲ୍ୟାପଟପ୍ଟା ଆଉ ଲାଗିବ, ଆଉ ସପ୍ତାହେ ଲାଗିବ ଆସିବାକୁ। ସେ ଲ୍ୟାପଟପ୍ଟା ଆସିଲେ ମୋତେ ଆଉ ଟିକେ ଏଡ଼ିଟିଂ କରିବାକୁ ବି ଭିଡ଼ିଓ ଗୁଡ଼ା ସୁବିଧା ହେବ। ଆଉ ଠିକ୍ସେ ମୁଁ ଟିକେ ଏଡ଼ିଟିଂ ବି କରିପାରୁନଥିଲି। ଏବେ ଲ୍ୟାପଟପ୍ ଆସିଗଲେ ଏଡ଼ିଟିଂଟା ହେବ। ବର୍ତ୍ତମାନ ତ ସେଲ୍ଫି ଷ୍ଟିକ୍ ଆସିଯାଇଛି। ଆଗକୁ ଆପଣମାନେ ଆହୁରି ବହୁତ କ୍ୱାଲିଟି ଭିଡ଼ିଓ ପାଇପାରିବେ। ଆଉ ଏ ଚ୍ୟାନେଲଟାକୁ ଆପଣ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଉ କ୍ଲାରିଟିରେ ଆପଣମାନଙ୍କୁ ଭିଡ଼ିଓ ମୁଁ ପଠାଇ ପାରିବି। ହଁ, କହ।
ମୁଁ ତଲୁ ଯାଇ ନେଇକି ଆଇଲି ଟିଫିନ। ମୁଁ ଏକା ଖାଇ, ବୋଉ ରେଡି କରିଛି ଖାଇବା, ମୁଁ ଏକା ଖାଇବି।
କ'ଣ ଟିଫିନ୍ ନେଇକି ଆଇଲୁ?
ଚକୁଳି ପିଠା, ଦୋସା ଆଣିଛି ଆଉ ତରକାରୀ ଦିଟା ଆଣିଛି।
ହୁଁ ହୁଁ ଓହୋ, ଝିଅ ତାର ନିଜେ ଯାଇକି ଟିଫିନ୍ କିଣିକି ଆଣିଛି ଖାଇବ ବୋଲି। ସିଏ ଏବେ ତେଲୁଗୁ ଟିକେ ଟିକେ ଶିଖିଗଲାଣି। ସେ ତେଲୁଗୁରେ ଯାଇକି କହିକି ନେଇ ଆସୁଛି ଟିଫିନ୍।
ଦୋସା।
ହୁଁ।
ଦୋସା, ଦୋସା ମୁଁ।
ଆଉ ଏଠି ଆମ ଚାରିପାଖେ ସବୁ ଯାକ ତେଲୁଗୁ ଲୋକ ରହୁଛନ୍ତି। ଆଉ ଆମ ପାଖରୁ ଟିକେ ଦୂର ହେବ, 200 ମିଟର କି 300 ମିଟର ଦୂର ହେବ, ଓଡ଼ିଆ ଲୋକ ରହୁଛନ୍ତି। ସେମିତି ମାସକୁ ଥରେ ଅଧେ ଆସନ୍ତି। ଆଉ ଝିଅ ସେଥିପାଇଁ ଝିଅର ଏଠି କେହି ସାଙ୍ଗ ନାହାନ୍ତି ଖେଳିବା ପାଇଁ ତା ସାଙ୍ଗରେ।
ଆସ ତଳକୁ ଆସ।
ସେଇପାଇଁ ଆଉ ଗୋଟେ ଯୋଉ ଆଚ୍ଛା କଲର ଝିଅ ଆଇଥିଲା, ସେଇ ଦିଏ ତମେ ଖେଳି।
ହୁଁ ହୁଁ ଆଉ ସେଇଲାଗି ସେ ଯାଇକି ଉପରେ ଗୋଟିଏ ବୁଢ଼ୀ ମା ରହୁଛନ୍ତି, ତାଙ୍କ ସାଙ୍ଗରେ ସେ ଯାଇ ଖେଳୁଛି ଝିଅ।
ଆ ତଳକୁ ଆସ। ଆମ ଓନର ଘର।
ଆମ ଓନର ଘର। ଆଉ ସେ ସେଠି ତେଲୁଗୁ ବି ଶିଖିଗଲାଣି ପୁରା। ଆମ ଝିଅ ତେଲୁଗୁ ଶିଖି ଯାଇଛି ପୁରା, ତେଲୁଗୁରେ ବି କହୁଛି ବି, ତେଲୁଗୁ କହୁଛି ଆଉ ତେଲୁଗୁ ଲୋକଙ୍କ କଥା ବି ବୁଝି ଯାଉଛି।
ତେଲେଙ୍ଗାନୀ ହେଇଗଲାଣି।
ହଁ, ତେଲେଙ୍ଗାଣୀ ପୁରା ହେଇଗଲାଣି ତିନି ସେ।
ନାଇଁ,
ତାଙ୍କର ଏଠି ପୁରା ତେଲୁଗୁ ଟାଇପ୍ର ପୁରା ପ୍ରିପେୟାର। ଦେଖ ଟିକେ ହାତଟା କାଢ଼ିବ।
ଏମିତିଆ ଦୋସା।
ହଁ, ଏ ଦୋସା ଦେଖ, ପୁରା କାଗଜ ପରିଆ ଦୋସା। ଆଉ ସେଠି ଚଟନି ଥୁଆ ହେଇଛି ଦୁଇ ପ୍ରକାର ତେଲୁଗୁ ଲୋକଙ୍କର। ଯେତେ ଯାହା ହେଲେ ଆମ ଓଡ଼ିଆ ଖାଦ୍ୟ ସବୁଠାରୁ ଭଲ।
ଝୁଅର ଏଇଟା ପସନ୍ଦ।
ଆଉ ଏଠି କିନ୍ତୁ ଝିଅର ପସନ୍ଦ ଟିକେ ରହୁଛି, ଖଟାଳିଆ ଟିକେ ରହୁଛି, ରାଗ ଟିକେ ଅଧିକା ରହୁଛି। ଝିଅକୁ ଭାରି ଭଲ ଲାଗୁଛି, କିନ୍ତୁ ଆମମାନଙ୍କୁ ଏତେ ଭଲ ଲାଗୁନି। ଝିଅ ଏଠି ଛୋଟବେଳୁ ରହିଗଲାଣି, ତାକୁ ଏଇ ତେଲୁଗୁର ଖାଇବା ଟିକେ ଭଲ ଲାଗୁଛି ତାକୁ।
ସେ ରହିବ, ବୁଢୀ ମା ପାଖରେ ରହିବ।
ଏଇଠି ବୁଢ଼ୀ ମାର ଝୁଅ ହେଇକି ରହିବ। ଏଇ ତୁ ବୁଢ଼ୀ ମାର ଝୁଅ ହେଇକି ରହିବୁ ହେଲା। ଆଉ ଖାଇଦେ ହେଲା। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି ଆଉ ରଖୁଛି। ତୁ କହିଦେ, ତୁ ବାଇ ବାଇ କରିଦିଉନୁ, କହିଦେ। ତୁ ଟାଟା କରିଦେ, ଟାଟା କରିଦେ, ରଖିଦେବି।